ବରଗଡ଼ ବନଖଣ୍ଡ ଭଟଲି ବନାଞ୍ଚଳ ଅନ୍ତର୍ଗତ ଲଖନପୁର ରାସ୍ତାରେ ଥିବା ମୁଣ୍ଡକଟି ଗ୍ରାମ ନିକଟରେ ଅଜଣା ଗାଡ଼ି ଧକ୍କାରେ ଗୋଟିଏ କଲରା ପତ୍ରିଆ ବାଘର ମୃତ୍ୟୁ ହୋଇଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ମଙ୍ଗଳବାର ଦିନ ପ୍ରାୟ ସନ୍ଧ୍ୟା 6ଟା ସମୟରେ ଗାଡ଼ି ଧକ୍କାରେ ଗୋଟିଏ ମାଇ କଲରାପତ୍ରିଆ ବାଘର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବରଗଡ଼ ଆର୍ଆର୍ଟି ଦଳ ଘଟଣାସ୍ଥଳରୁ ପହଞ୍ଚି ସଙ୍ଗେ ସଙ୍ଗେ ଯାଇ ମୃତ ବାଘଟିକୁ ଜବତ କରି ଭଟଲି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ପରଦିନ ସକାଳେ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବରଗଡ଼ ସରକାରୀ ବନ ସଂରକ୍ଷଣ ରାଜେନ୍ଦ୍ର କୁମାର ଭୋଇ, ବରଗଡ଼ ସହକାରୀ ବନ ସଂରକ୍ଷକ ହରମୋହନ ରଥଙ୍କ ଉପସ୍ଥିତିରେ ଭଟଲି ବନାଞ୍ଚଳ ଅଧିକାରୀ ତଥା ସରକାରୀ ବନ ସଂରକ୍ଷକ ସୁବୋଧ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଭଟଲି ବ୍ଲକ ପଶୁ ଚିକିତ୍ସା ଅଧିକାରୀ ଜିତେନ୍ଦ୍ର ମୋହନ ପଣ୍ଡା ତଥା ତାଙ୍କ ଚିକିତ୍ସକ ଦଳ ମୃତ ବାଘଟିର ଶରୀରକୁ ପରିମାପ ଓ ଯାଜ୍ଞ କରିବା ପରେ ଶବ ବ୍ୟବଚ୍ଛେଦ କରିଥିଲେ ଓ ଶରୀରରେ କିଛି ଅଂଶ ପରୀକ୍ଷାଗାରକୁ ପଠାଇବା ପାଇଁ ସଂଗ୍ରହ କରିଥିଲେ। ପରେ ବାଘଟିକୁ ଭଟଲି ବନ ବିଭାଗ କାର୍ଯ୍ୟାଳୟ ପରିସରରେ ସମସ୍ତଙ୍କ ଉପସ୍ଥିତିରେ ନିଆଁରେ ପୋଡ଼ି ଦିଆଯାଇଥିଲା। ଏହି ଅବସରରେ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ, ବରପାଲି ତହସିଲଦାର ରୁକ୍ମଣ ମେହେର, କଲ୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ତନୟା ଭୋଇ, ବିଜୁ ପଟ୍ଟନାୟକ ପୁରସ୍କାର ପ୍ରାପ୍ତ ବିଶ୍ୱନାଥ ସାହୁ, ଅବସରପ୍ରାପ୍ତ ବନ୍ୟଜନ୍ତୁ ରକ୍ଷକ ମୀନକେତନ ସାହୁ, ପରିବେଶ ବିଶେଷଜ୍ଞ ସଞ୍ଜୟ ଖମାରୀ, ପରିବେଶିତ ତଥା ପ୍ରାକୃତିକ ସୁନୀଲ କୁମାର ସାହୁ, ବନପାଳ ରାଜେନ୍ଦ୍ର କୁମାର ସିଂ, କଲା ବନପାଳ ପଶୁରାମ ବେହେରା ଓ ଅନ୍ୟ ସମସ୍ତ ବନ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
କାଲି ସନ୍ଧ୍ୟା 6ଟା ପାଖାପାଖି ଆମର ସମରଧରା ଲଖନପୁର ରୋଡ଼ର ସେ ମୁଣ୍ଡକଟି ଛକ ପାଖରେ ଗୋଟେ ଛୋଟ କଲରାପତିଆ ବାଘ ଛୁଆଟେ ସେ ରାସ୍ତା କ୍ରସ୍ କରୁଥିବା ସମୟରେ ଗୋଟେ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଛି। ସେ ତାର ମୁଣ୍ଡ ପାଖରେ ଆଘାତ ଲାଗିଛି, ଯାହାଫଳରେ ସେ ମୃତ୍ୟୁବରଣ କରିଛି। ଆମ ଷ୍ଟାଫ୍ ମାନେ ସବୁ ସାଙ୍ଗେ ସାଙ୍ଗେ ପହଞ୍ଚି ତାପରେ ତାକୁ ଦେଖିକିରି ତାପରେ ସେ ଜୀବଟିକୁ ସେ ଉଦ୍ଧାର କରିକି ରେଞ୍ଜ ଅଫିସକି ଆଣିଛନ୍ତି। ତାପରେ ଆଜି 16 ତାରିଖରେ ସକାଳୁ ତାର ପୋଷ୍ଟମର୍ଟମ୍ କରାଯାଇଛି। ଆମର ତିନି ଜଣ ଭେଟେନାରୀ ଅଫିସର ସେମାନେ ଆଜି ପୋଷ୍ଟମର୍ଟମ୍ କରିଛନ୍ତି। ଆମର ସବ୍ କଲେକ୍ଟର ବରଗଡ଼ ଏବଂ ତହସିଲଦାର ବରପାଲି, ସେମାନେ ଆମର SOP ଅନୁଯାୟୀ ସେମାନେ ଉପସ୍ଥିତ ଥିଲେ। ତା ସହିତ ସରପଞ୍ଚ ମଧ୍ୟ କର୍ଲା ଜିପିର ସେ ଉପସ୍ଥିତ ଥିଲେ, ୱାଇଲ୍ଡ ଲାଇଫ୍ କନଜରଭେସନ ଉପସ୍ଥିତ ଥିଲେ ଆଉ ସବୁ ଲୋକାଲ ଲୋକମାନଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ୍ ସରିଲା ପରେ ତାପରେ ତାର ଶବଟିକୁ ପୋଡ଼ି ଦିଆଯାଇଛି।
ମୋ ନାଁ ସଞ୍ଜୟ ଖମାରୀ ଆଉ ମୁଁ ପରିବେଶ ବିଶେଷଜ୍ଞ, ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ମୁଇଁ ସ୍ପେଶାଲ ସେବି ହିସାବରେ ମଧ୍ୟ କାମ କରି ଆସିଛୁ। ବାସ୍ତବିକ ଗୋଟେ କଲରା ପତ୍ରିଆ ବାଘ ଭଟଲିରୁ ଆମର ଡୁଙ୍ଗରି ରାସ୍ତାରେ ଯେହେତୁ ଗୋଟେ ଆକ୍ସିଡେଣ୍ଟରେ ହେଇଛେ ବୋଲିକିରି ଶୁଣବାର୍ ଲାଗି ମିଲିଛେ, ବହୁତ ଆମକୁ ବହୁତ ଦୁଃଖ ଲାଗୁଛେ। ବନ୍ୟପ୍ରାଣୀ ଜଗତରେ ଗୋଟେ ଏଇଟା ଅପୂରଣୀୟ କ୍ଷତି ହେ। ସମସ୍ତେ ବର୍ତ୍ତମାନ ସଚେତନ ରହିବାର ଆବଶ୍ୟକତା ରହିଛି। ଆହୁରି ବ୍ୟାପକ ସଚେତନତା ଯଦି ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ଆହୁରି ମଧ୍ୟ ବହୁତ କାମ କରିପାର୍ମା। ନିହାତି ଭାବେ ଯେହେତୁ ରୋଡ଼ ଆକ୍ସିଡେଣ୍ଟ କଥା କୁହାଯାଉଛି, ସମସ୍ତେ ଗାଡ଼ି ଚାଳକମାନଙ୍କୁ ସେଇ ଦିଗରେ ଯେଉଁମାନେ ଯାତାୟାତ କରୁଛନ୍, ତାଙ୍କର ପାଇଁ ଗୋଟେ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା କରବାର କଥା। ସ୍ପିଡ଼ ଲିମିଟଟା ଟିକେ କଣ୍ଟ୍ରୋଲ କରବାର କଥା ସେଇ କୋର୍ ଏରିଆ ଭିତରେ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.